ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୁର୍ଗା ରୂପ ତୁହି ଧରି ମା ମହିଷାକୁ ଥିଲୁ ମାରି ଗୋ, ମହିଷାକୁ ଥିଲୁ ମାରି ମା, ମହିଷାକୁ ଥିଲୁ ମାରି। ତୁହି କାତ୍ୟାୟନୀ ତୁହି ଗୌରୀ, ତୁହି କାତ୍ୟାୟନୀ ତୁହି ଗୌରୀ, ଶାକମ୍ଭରୀ ବିପଦୁରକୁ ଦୟା କରି। ଜୟ ସରସ୍ୱତୀ ମାତା ଗୋ ବସ ମୋର କଣ୍ଠାଗ୍ରତ ମା, ବସ ମୋର କଣ୍ଠାଗ୍ରତ ଗୋ, ବସ ମୋର କଣ୍ଠାଗ୍ରତ। ବସି ପଦ କର ବିଖ୍ୟାତ, କଣ୍ଠେ ବସି ପଦ କର ବିଖ୍ୟାତ, ବାଗ୍ଦେବୀ ମାତ ରାମାୟଣର ଚରିତ କରେ ବିଖ୍ୟାତ।
ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଜୟ ମା ବାରପାହାଡ ଭଗତି ମୁଁ ତାଙ୍କୁ ଜଣ ମୁଁ ସେବକ ତାଙ୍କର। ଗୋ ଦେବୀ ଅଭୟା କରି ତ ସୁଦୟା, ଗୋ ଦେବୀ ଅଭୟା କରି ତ ସୁଦୟା, ଆଖିଟେ ଥାଉ ମୋ ଉପର। ଯହିଁଥିବି ରଣେ ବଣେ ଗୋ ଚାହୁଁଥିବୁ ତୋର ନୟନେ ଗୋ, ଚାହୁଁଥିବୁ ତୋର ନୟନେ। ହେ ତୁମ୍ଭ ଜନନୀ ମୁଁ ପୁତ୍ର ଜଣେ, ହେ ତୁମ୍ଭ ଜନନୀ ମୁଁ ପୁତ୍ର ଜଣେ, ମାନୁର୍ତ୍ୟ ସ୍ଥାନେ ମୂର୍ଖ ଗୋପବନ୍ଧୁ ବଣେ ପଦ୍ମ ଚରଣେ। ସତ୍ୟ ଯୁଗେ ପୀତାମ୍ବର ମା ଆଶ୍ରା କରି ତ ପୟର ଗୋ, ଆଶ୍ରା କରି ତ ପୟର। ଲେଖିଲେ ନୃସିଂହ ସପ୍ତ ସାଗର ଦୟାରୁ ତୋର, ଜଗତେ ହେଲା ପ୍ରଚାର ଯଶ ତାଙ୍କର।
ତ୍ରେତୟା ଯୁଗରେ ପୁଣି ମା ଦ୍ୱିଜ ବାଲ୍ମୀକ ମୁନି ଗୋ, ଦ୍ୱିଜ ବାଲ୍ମୀକ ମୁନି ମା, ଦ୍ୱିଜ ବାଲ୍ମୀକ ମୁନି। ସପତ କାଣ୍ଡ ରାମାୟଣ ବାଣୀ ଥିଲେ ବଖାଣି, ତୋ ଦୟାରୁ ବୀଣା ପାଣି ମାଗୋ ଗୋସାମଣି।
ଦ୍ୱାପର ଯୁଗରେ କୃତ ମା 18 ଖଣ୍ଡ ଭାରତ ଗୋ, 18 ଖଣ୍ଡ ଭାରତ। ସିଦ୍ଧି ମୁନି ସାରଳା କଲେ କୃତ୍ୟ ତ ଦୟାରୁତ, କୁରୁ।
ଚରିତ ହେଲା ବିଖ୍ୟାତ।
ଏ ତୋ ଭୟା ପାଦ ଗ୍ରତ ମା କୋଟି କୋଟି ଦଣ୍ଡବତ ଗୋ, କୋଟି କୋଟି ଦଣ୍ଡବତ। ସାହା ହୁଅ ଦୟା କରି କିଞ୍ଚିତ ବାଗ୍ଦେବୀ ମାତ, ରାମାୟଣର ଚରିତ କର ବିଖ୍ୟାତ।
ଯେତେକ ସାଧୁ ପଣ୍ଡିତ ଆବାଳ ବୃଦ୍ଧ ସମସ୍ତ, ଆବାଳ ବୃଦ୍ଧ ସମସ୍ତ, ସର୍ବଚରଣା ମୋ ଶରଣାଗ୍ରତ ଜଡୁଛି ହତ, ଗୋପବନ୍ଧୁ ବାସ ଗୀତ କରେ ବଞ୍ଚିତ।
ଏ ଶୁଣ ହେ ସୁଜନ ଦେଇ ମନ କର୍ଣ୍ଣ, ରାମାୟଣ ମୁକ୍ତି ମାର୍ଗେକ। ଏ ମୁକ୍ତି ଦାନବୀର ହରିଶ୍ଚନ୍ଦ୍ରଙ୍କର ସତ୍ୟ ରକ୍ଷା ଗୁଣ ଧାର୍ମିକ। ଏ ଶୁଣି ଶୁଣାଏ ଯେ ଜନ ଅନ୍ତିମେ ମୁକ୍ତି କାରଣ, ଅନ୍ତିମେ ମୁକ୍ତି କାରଣ। ତାଠାରୁ ବଳି କେ ମୁଖ୍ୟ ମାନ ଏହି କଥନ, ଗୋଳକ ବୈକୁଣ୍ଠ ସ୍ଥାନ ସେ ଭାଗ୍ୟବାନ।
ହେ ଋଷି ଗଲେ ଯେଣୁ ରାଜା ସିଂହାସନ ହୋ, ହେ ଋଷି ଗଲେ ଯେଣୁ ରାଜା ସିଂହାସନ ହୋ, ଉଠି ହରିଚନ୍ଦ୍ର ରାଜନ ଚରଣାକୁ ଧୋଇ ଦିବ୍ୟ ଆସନ ଦେଇ ପୁଛିଲେ ଯିବା କାରଣ। ହେ ଅଳ୍ପ ମନ୍ଦ ମନ୍ଦ ହସି କହନ୍ତି ଯେ ଶ୍ରେଷ୍ଠ ତପସ୍ୱୀ, ଅଳ୍ପ ମନ୍ଦ ମନ୍ଦ ହସି କହନ୍ତି ଯେ ଶ୍ରେଷ୍ଠ ତପସ୍ୱୀ, ତୁମ୍ଭ ଯଶ ଗୁଣ କୀର୍ତ୍ତିରୁ ମୁଁ ଆସିଅଛି, ଦାନ ନେବାକୁ ମହର୍ଷି ଧନ ତାରସୀ।
ଏ ରୂପ ଗୁଣ ମାନ୍ୟ ମାର୍ଗେ କରି ପୁଣ ଧାର୍ମିକ କାରୀ ଧାର୍ଯ୍ୟବନ୍ତ। ଅର୍କ ବଂଶେ ଜାଣ ଅଯୋଧ୍ୟା ଭୁବନ, ଆରେ ଜନ୍ମିଥିଲେ ନୃପନାଥ। ଏ ମହାଧାର୍ମିକ ରାଜନ ରାଣୀ ତା ସଭ୍ୟ ନାମେଣ, ରାଣୀ ତା ସଭ୍ୟ ନାମେଣ, ରାଣୀ ତା ସଭ୍ୟ ନାମେଣ। ସତ୍ୟ ଶାନ୍ତି ଦୟା କ୍ଷମା ନିପୁଣ ଏ ଚାରି ଗୁଣ ରୋହିତ ସୁନାମେ ଜାଣ ଏକ ନନ୍ଦନ।
ହେ ପ୍ରତିଦିନ ଦାନ ଦିଅନ୍ତି ରାଜନ ରତ୍ନ ଗୋଧନ, ଗୟସ ଲକ୍ଷ୍ମୀ ପରାୟଣ ସୂକ୍ଷ୍ମ ସଭ୍ୟାରାଣୀ ସନ୍ତାନ ସାତବ୍ରତ। ଦୁଃଖୀ ଅତିଥି ବ୍ରାହ୍ମଣ ହୋ ସର୍ବେ କଲେ ଧନ୍ୟ ଧନ୍ୟ। ତାପରି କେହି ତ୍ରିଭୁବନେ ଧରା ଧାମେଣ, ଯାହା ମାଗନ୍ତି ଯେ ଜନ ଦିଏ ରାଜନ।
ଏ ସାମ୍ରାଜ୍ୟ ଘୋଷଣା ଶୁଭେ ଧନ୍ୟ ଧନ୍ୟ। ଯଶ ଗୁଣ କୀର୍ତ୍ତି ରାଜାର ସଗୁଣ ସମକେ ତ୍ରିପୁର ତ୍ରିଲୋକେ ଜନ୍ମିଥିବେ କିନା ସଂସାରେ। ଏ ସର୍ବଗୁଣ ଧନ୍ୟ ବାଣୀ ହରିଚନ୍ଦ୍ରଙ୍କର ଶୁଣିଅ, ହରିଚନ୍ଦ୍ରଙ୍କର ଶୁଣିଅ, ହରିଚନ୍ଦ୍ରଙ୍କର ଶୁଣି। ସର୍ବଗୁଣ ଧନ୍ୟ ବାଣୀ ହରିଚନ୍ଦ୍ରଙ୍କର ଶୁଣିଅ, ହରିଚନ୍ଦ୍ରଙ୍କର ଶୁଣିଅ, ହରିଚନ୍ଦ୍ରଙ୍କର ଶୁଣି। ବିଶ୍ୱାସ ଜାଣି ବିଶ୍ୱାମିତ୍ର ମୁନି ଗଲେ ତ କ୍ଷଣି, ଦାନ ଥଲେ ତପି ମୁନି ତା ରାଜଧାନୀ।
ହେ ଋଷି ଗଲେ ଯେଣୁ ରାଜା ସିଂହାସନ ହୋ, ଉଠି ହରିଚନ୍ଦ୍ର ରାଜନ ଚରଣାକୁ ଧୋଇ ଦିବ୍ୟ ଆସନ ଦେଇ ପୁଛିଲେ ଯିବା କାରଣ। ହେ ଅଳ୍ପ ମନ୍ଦ ମନ୍ଦ ହସି କହନ୍ତି ଯେ ଶ୍ରେଷ୍ଠ ତପସ୍ୱୀ, ତୁମ୍ଭ ଯଶ ଗୁଣ କୀର୍ତ୍ତିରୁ ମୁଁ ଆସିଅଛି ଦାନ ନେବାକୁ ମହର୍ଷି ଧନ ରାଜସୀ।
ଏ ରାଜା ଅଳ୍ପ ହସି ମାଗନ୍ତୁ ହେ ଋଷି, ମାଗନ୍ତୁ ମନ ଇଚ୍ଛା ଦାନ। ଦେବୀ ମୁଁ ଅବଶ୍ୟ ନ କରି ନିରାଶ, ଅଭିଳାଷ ହେବ ପୂର୍ଣ୍ଣ। ଏ କହନ୍ତି ଋଷି ପ୍ରବର, ତୁମେ ଆଗ ସତ୍ୟ କର, ତୁମେ ଆଗ ସତ୍ୟ କର। ରାଜା ଧଇଲେ ଶଙ୍ଖ ତିଲ ନୀର ସତ୍ୟ ତ୍ରିବାର, ଧର୍ମ ଧରିତ୍ରୀ ଅମର ଏ ସାକ୍ଷୀ ମୋର।
ହେ କହନ୍ତି କୌଶକ ହେ ନୃପନାୟକ, ଶୁଣ ମୋ ଇଚ୍ଛା ଯେଉଁ ଦାନ, ଭାବିଛି ମୋ ମନେ ବସି ସିଂହାସନେ ମୁଁ ହେବି ତ ରାଜେ ରାଜନ। ହେ ମୋତେ ତ ରାଜ ଦେଇ ହୋ ତ ସିଂହାସନେ ବସାଇ, ହେ ମୋତେ ତ ରାଜ ଦେଇ ହୋ ତ ସିଂହାସନେ ବସାଇ, ତୁ ଚାଲି ଯାଅ ପୁଅ ଏବାର ଜାନେଇ ଏ ରାଜ ପଳାଇ, ଏ ରାଜ ପାଣି ନ ପିଇ ଯାଅ ପଳାଇ।
ଏ ଶୁଣି ନୃପନାଥ ମୁଣ୍ଡେ ଦେଇ ହସ୍ତ ରେ ବିହିକି କଲୁ ବଇଲା। ରାଜ୍ୟ ସର୍ପି ଦେଇ ଏକ ବସ୍ରୀ ହୋଇ ଉଆସ ମୁହେଁ ଠିଆ ହେଲା। ଏ ଆଖିରୁ ବହେ ପାଣି, ଡାକେ ପ୍ରିୟା ସବ୍ୟାରାଣୀ, ଡାକେ ପ୍ରିୟା ସବ୍ୟାରାଣୀ, ଡାକେ ପ୍ରିୟା ସବ୍ୟାରାଣୀ। ଅଳି ଅଳି ପୁତ୍ର ରହି ତଙ୍କୁ ଘେନି ଗୋଧନ ମଣି, ହେବା ଦାଣ୍ଡର ଭିକାରୁଣୀ ଗୋଧନ ମଣି।
ହେ ପୁତ୍ର ହସ୍ତ ଧରି ରାଣୀ ସୁକୁମାରୀ ସ୍ୱାମୀ ପାଶେ ହନ୍ତି ଯାଇ, ପଚାରନ୍ତି ସୁତ କାହିଁ ଯିବି ମାତ, ଗୋ ବାପା ଡାକୁଛ କାହିଁ ପାଇଁ? ହେ ରାଣୀ ବୋଲଇ ନନ୍ଦନ ଗୋ ପିତା ଦେଲେ ରାଜ୍ୟ ଦାନ। ଭିକ୍ଷା ମାଗିଣ ପ୍ରସାରୀ ଜୀବନରେ ବାପ ଧନ, ଯା ଭାଗ୍ୟେ ଯାହା ଲେଖନ କେ କରେ ଅନ।
ଏ ଋଷି ଗଲେ ଜାଣୁ ରାଜ ସିଂହାସନ ହୋ, ଉଠି ହରିଶ୍ଚନ୍ଦ୍ର ରାୟନ ଚରଣକୁ ଧୋଇ ଦିବ୍ୟ ଆସନ ଦେଇ ପଛିଲେ ଯିବା କାରଣ। ଏ ଅଳ୍ପ ମନ୍ଦ ମନ୍ଦ ହସି କହନ୍ତି ଶ୍ରେଷ୍ଠ ତପସ୍ୱୀ, କହନ୍ତି ଶ୍ରେଷ୍ଠ ତପସ୍ୱୀ, କହନ୍ତି ଶ୍ରେଷ୍ଠ ତପସ୍ୱୀ। ତୁମ୍ଭ ଯଶ ଗୁଣ କୀର୍ତ୍ତିରୁ ମୁଁ ଆସିଅଛି ଦାନ ନେବାକୁ ମହର୍ଷି ଧନ୍ୟ ରାଜର୍ଷି।
ହେ କହନ୍ତି କୌଶକ ହେ ନୃପ ନାୟକ, ଶୁଣ ମୋ ଇଚ୍ଛା ଯେଉଁ ଦାନ। ଭାବିଛି ମୋ ମନେ ବସି ସିଂହାସନେ, ତୋ ରାଜେ ହେବି ମୁଁ ରାଜନ। ହେ ମତେ ତୋ ରାଜ ଦେଇ ହୋ ତୋ ସିଂହାସନେ ବସାଇ। ତୁ ଚାଲି ଯା ପୁଅ ଏ ଭାର୍ଯ୍ୟା ନେଇ ଏ ରାଜୁ ପଳାଇ, ଏ ରାଜ ପାଣି ନ ପିଇ ଯାଅ ପଳାଇ।
ଏ ଶୁଣି ନୃପନାଥ ମୁଣ୍ଡେ ଦେଇ ହସ୍ତ ରେ ବିହି କି କଲୁ ବଇଲା। ରାଜ୍ୟ ସର୍ପି ଦେଇ ଏକ ବଶ୍ରୀ ହୋଇ ଉଆସ ମୁହେଁ ଠିଆ ହେଲା। ଏ ବହେ ପାଣି ଡାକେ ପ୍ରିୟା ସଭ୍ୟା ରାଣୀ। ଅଳି ଅଳି ପୁତ୍ର ରହି ତାଙ୍କୁ ଗେନି ଗୋଧନ ମଣି, ହେବା ଦାଣ୍ଡର ଭିକାରୁଣୀ ଗୋଧନ ମଣି।
ହେ ଋଷି ଠାକୁର ଆଶୀର୍ବାଦ କର ହୋ, ଯାଉଛି ପୁଅ ଭାର୍ଯ୍ୟା ଘେନି, ରାଜ୍ୟକୁ ସରବ କୌଶଳେ ପାଳିବ, ଦିଅ ସଭା ଶିକ୍ଷା ମେଲାଣି। ହେ ଋଷି ବୋଲଇ ରାଜନ ହୋ ରାଜ୍ୟ ମତେ ଦେଲ ଦାନ। ତୋର ଅଧିକାର କାହୁଁ ଏ ସ୍ଥାନ ଅନ୍ତେ ଆଣିନ, ଦକ୍ଷିଣା କର ପ୍ରଦାନ ଯିବି ରାଜନ।
କେତେ ଦାନର ଦକ୍ଷିଣା ଭିକ୍ଷା ମାଗିଣ କିବା କରି ଋଣ ହୋ, ଆଣିଦେବି ତୁମ ଛାମୁର। ଏ ଋଷି ବୋଲଇ ରାଜନ, ଋଷି ବୋଲଇ ରାଜନ ହୋ, ଋଷି ବୋଲଇ ରାଜନ, ରାଜା ମତେ ଦେଲ ଦାନ, ରାଜା।
ଆଣିନ।
ଶୁଣ ସେବକାରୀ କରି ଦଣ୍ଡଧାରୀ ହୋ, ରୁଚିକୁ ମାଗିଣ ମେଲାଣି। ଛାଡ଼ି ନିଜ ଦେଶ ଚଳିଲେ ନରେଶ, ଭିକ୍ଷା ତିନି ପ୍ରାଣୀ। ଚାଲି ଚାଲି ପାଦ ପ୍ରାସ, ଖାଦ୍ୟ ନାହିଁ ଉପବାସ। ଖଣ୍ଡେ ଖଣ୍ଡେ ବସ୍ତ୍ର ଦେହ, ଚାଲିବା ସହଜ ନୁହେଁ। ସୂର୍ଯ୍ୟ କିରଣ ପଡୁନାହିଁ ଦେହେ ଖରା ସମୟେ, ପାହେ ଚାଲି ତାକନ ପାହେ କା ଶକ୍ତି ନୁହେଁ।
ଏ ପାଦ ହୁଏ ବାନ୍ଧି ଦୁଃଖେ କାନ୍ଦି କାନ୍ଦି ହୋ ପ୍ରବେଶ ଧର୍ମ ଗଡ଼ରେ। ସୂର୍ଯ୍ୟ ଅବସାନେ ଦୁଃଖେ ତିନି ଜଣେ ରହିଲେ ଏକ ଗଣାରେ। ଏ ଚାଲି ଚାଲି ପାଦ ପ୍ରାସ, ଖାଦ୍ୟ ନାହିଁ ଉପବାସ ହୋ, ଖାଦ୍ୟ ନାହିଁ ଉପବାସ। ଭୂମି ଶୟନ ନାହିଁ ବସବାସ ବିଦୁଷ, ଗୋପବନ୍ଧୁ କ୍ଷମା ଦୋଷ ମାଗେ ଆଶିଷ। ଏ ସାଧୁ ଜନ ଶୁଣ ଧର୍ମଗଡ଼ ସ୍ଥାନ, ସଜନ କଲେ ତିନି ପ୍ରାଣୀ। କର୍ମେ କାଳ ରାତ୍ରି ଭାଗ୍ୟ ଯାଏ ବିତି, ଶେଷ ଶୁଭମୟ ଯାମିନୀ। ଏ ପ୍ରଭାତ ଉଠି ରାଜନ ହୋ ପଚାରେ ନାନା ଦୋକାନ। ପ୍ରଭାତ ଉଠି ରାଜନ ହୋ ପଚାରେ ନାନା ଦୋକାନ। ସ୍ତ୍ରୀ ମୋ ବନ୍ଧାର କବଲିଣ ଡାକେ ରାଜନ ଯାର ଥିବ ଧନ। ଏ ବିପ୍ରକ ଶୁଣିଲା ପାଶକୁ ଡାକିଲା, ପ୍ରିୟାକୁ ତୋର ଡାକି ଆଣ। ସାତ ମାଡ଼ ସ୍ୱର୍ଣ୍ଣ କରିବି ପ୍ରଦାନ ହୋ, ପାଇବ ଯେବେ ମୋର ମନ। ଏ ଶୁଣି ସେ ନୃପତି ଗଲେ ହୋ ପୁତ୍ର ଭାର୍ଯ୍ୟାକୁ ଆଣିଲେ। ଦୁହିଁଙ୍କୁ ଦେଖି ଦେବା ଲୋକ ବୋଲେ ତୁ ଶୁଣ ଭଲେ, ରଖିଥାନ୍ତି ଏକା ହେଲେ ଛୁଆ ନେଇଥିଲେ। ଏ ନୃପତି କହଇ ହେ ବିପ୍ର ଗୋସାଇଁ, ବାଛୁରୀ ସଙ୍ଗେ ସିନା ଗାଈ, ମାକୁ ରଖିବ ଛୁଆ କାହିଁ ଯିବ ହୋ, ଏ କଥା ରହିବ କି ମହି।